ଟାର୍ଗେଟ ଯେଉଁମାନେ ବିରୋଧୀ ଦଳ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିରୋଧୀ ଦଳ ଯେଉଁମାନେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ ରଖି ଆମର ସରକାରୀ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କରିଛନ୍ତି, ସେଇ ଯୋଜନାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ଯାହା ଯାହା କାମ କରିଛୁ, ଯେଉଁ ଯେଉଁ ଗାଁରେ, ଯେଉଁ ପଞ୍ଚାୟତରେ ବ୍ୟକ୍ତିଗତ ଭାବରେ ଯାହାର ଯାହାର ଯାହା କାମ କରିଛୁ, ସେଇ କାମକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ସାଧାରଣ ଲୋକଙ୍କୁ ଯେଉଁ ଯେଉଁ ପ୍ରକାର ସାହାଯ୍ୟ କରିଛୁ, ସମସ୍ତ କଥା ଆମେ ପ୍ରଚାର ପ୍ରସାର କରୁଛୁ। ନିଶ୍ଚିତ ଭାବରେ ମାନନୀୟ ମଣିଷ ସମସ୍ତେ ମନସ୍ଥ କରିସାରିଲେଣି ଯେ ସେମାନେ ଶଙ୍ଖ ଚିହ୍ନକୁ, ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଭୋଟ ଦେବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ମୁଖ୍ୟ ପ୍ରସଙ୍ଗ ଆମର ଯେଉଁ ଡେଭଲପମେଣ୍ଟ କାମ ହେଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯେଉଁ ଯୋଜନା ହେଇଛି, ଛାତ୍ରମାନଙ୍କ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଯେଉଁ ଯେଉଁ ଯୋଜନା ତାଙ୍କ ପାଇଁ ହେଇଛି, ଯେଉଁ ଯେଉଁ ସୁବିଧା ସୁଯୋଗ ତାଙ୍କୁ ଦିଆଯାଇଛି, ସେଇ କଥା ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ।
ମୁଖ୍ୟ ଟାର୍ଗେଟ ଆପଣ ବିରୋଧୀ କିଏ?